ଜୟ ଜଗନ୍ନାଥ। ତ ଆମେ ଆଜି କରିବା ଶାଗର ଗୋଟେ ରେସିପି, ଏମିତିକି ଯେଉଁଟାକି ଗାଁ ଗହଳିରେ ପ୍ରାୟ ସମସ୍ତେ କରନ୍ତି। ଆଉ ଏଇ ରେସିପିଟାକୁ ପଖାଳ ଭାତ ସହିତ ଲୁଣ ଲଙ୍କା ମନ୍ଥା ଦେଇକି ଖାଇବେ, ବହୁତ ଟେଷ୍ଟି। ତ ସେଥିପାଇଁ ମୋର ଦରକାର ଶାଗ। ଏମିତି ଯେକୌଣସି ଶାଗ ଆପଣ ନେଇପାରିବେ, କୋବି ଶାଗ, କଖାରୁ ଶାଗ, ଆଉ କୋଶଳା ଶାଗ, ଖଡ଼ା ଶାଗ, ସଜନା ଶାଗ। କିନ୍ତୁ ଏଇଟା ହେଉଛି ମୋର ଆଳୁ ବିଲର ଶାଗ, ଯେଉଁଟାକି ଆଳୁ ବିଲରେ ହୁଏ। ସେଥିପାଇଁ ଦେଖନ୍ତୁ, ଆଳୁର ବି ଇ ପତ୍ର ବି ଆଳୁ ଅଛି, ଆଳୁ ପତ୍ର ବିର ଶାଗ ବି କଲେ ବହୁତ ଟେଷ୍ଟି ଥାଏ। ଆଉ ଏଇ କୋଶଳା ଶାଗ ସବୁ ଆଳୁ ବିଲରେ ଯେଉଁ ମଞ୍ଜି ପକାଇଥାନ୍ତି ତ ହେଇଥାନ୍ତି। ମୁଁ ଆକୁ ପିଲାଦିନରେ ଖାଇଥିଲି, ବହୁତ ଟେଷ୍ଟି ଥାଏ। ତ ଏବେ ଜଣେ ଆମ ରିଲେଟିଭ୍ସ ଆଣିକି ଦେଇଛନ୍ତି କାଲି, ତ ମୁଁ ଆଜି ଭାରି ଖୁସି ଆକୁ କରିକି ଖାଇବା ପାଇଁ। ତ ସେଇଥିପାଇଁ ମୋର ଦରକାର ଚାଉଳ, ଅରୁଆ ଚାଉଳ ଆଉ ବିରି। ଅରୁଆ ଚାଉଳ ବିରିକୁ ଟିକେ ଭଜା ହେଇକି ଗୁଣ୍ଡ କରାଯିବ। ଆଉ ପରିବାରେ ଆପଣ ଯେକୌଣସି ପରିବା ନେଇପାରିବେ, ଯେମିତିକି ଭଣ୍ଡା, ବାଇଗଣ, କଖାରୁ, ଆଳୁ, ସାରୁ ଏମିତି। ତ ମୁଁ ଏଠି କେବଳ କଖାରୁ, ସାରୁ ଆଉ ବାଇଗଣ ନେଇଛି। ତ ଏଥିରେ ରସୁଣ ଛେଚା ହେଇକି ପଡ଼ିବ। ଏଥିରେ ସଜନା ଶାଗ ବି ଚାହିଁଲେ ମିଶେଇକି ନେଇପାରିବେ, କିନ୍ତୁ ମୋର ଏ କ୍ୱାଣ୍ଟିଟି ଅଧିକା ଅଛି। ମୁଁ ସଜନା ଶାଗ ନେଲେ ଆହୁରି ଅଧିକା କ୍ୱାଣ୍ଟିଟି ହେଇଯିବ। ତ ଏଥିପାଇଁ ମୁଁ ସଜନା ଶାଗ ହିଁ ନେଉନି, ଏତିକିରେ ହିଁ କରୁଛି। ତ ଦେଖନ୍ତୁ, ମୁଁ ନେକ୍ସଟ ପ୍ରୋସେସ୍କୁ ଯାଉଛି। ମାନେ ଆକୁ ଟିକେ ଅରୁଆ ଚାଉଳ ଆଉ ବିରିକୁ ଟିକେ ଉଷୁମେଇକି ତାକୁ ଗୋଟେ ବ୍ଲେଣ୍ଡିଂ ଜାର୍ ଦେଇକି ଟିକେ ଗୁଣ୍ଡ କରିଦେବି। ଖେଦଡ଼ ଖେଦଡ଼, ପୁରା ପାଲିସ୍ ଫାଇନ୍ ପାଲିସ୍ ହେବନି, ତ ଟିକେ ଖେଦଡ଼ ଖେଦଡ଼ ରହିବ। ତାପରେ ଆକୁ ମୁଁ ସିଝେଇ ଦେବି ପ୍ରେସରରେ ଦେଇକି ଗୋଟେ ହୁଇସିଲରେ ସିଝିଯିବ। ତାପରେ ମୁଁ ନେକ୍ସଟ ପ୍ରୋସେସ୍କୁ ଯାଉଛି। ତ ଏବେ ଦେଖନ୍ତୁ, ମୁଁ ଶାଗ ଗୁଡ଼ାକ ସବୁ ଏମିତି ସରୁ ସରୁ କରିକି ପୁରା ଚୁନ ଚୁନ କରି କାଟି ଦେଇଛି। ଆଉ ସେ ଯେଉଁ ଚାଉଳ ଆଉ ବିରିର ଭଜାକୁ ଏମିତି ଦର ଦର ଖଣ୍ଡା କରିକି ପେଷ୍ଟ କରିଦେଇଛି, ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଟିକେ ଅଦା, ସରି, ଲଙ୍କା ଆଉ ରସୁଣ ଟିକେ ରଖି ତାକୁ ଛେଚିକି ପକାଇବି। ତ ଏତିକି ମୋର ଜିନିଷ ଦରକାର। ତ ଏବେ ମୁଁ କଡ଼େଇ ବସାଉଛି ଏବଂ ପ୍ରିପେୟାର କରୁଛି। ବର୍ତ୍ତମାନ ଦେଖନ୍ତୁ, ମୁଁ କଡ଼େଇ ବସେଇଦେଲି। ମୁଁ ଟିକେ ସୋରିଷ ତେଲ ଏଥିରେ ଦେଉଛି ଆଉ ଟିକେ ସୋରିଷ, ତାପରେ ପାଣି। ତାପରେ ଏଇ ଯେଉଁ ସିଝେଇକି ରଖିଥିଲି ପ୍ରେସର କୁକରରେ ପରିବା ସବୁ, ତ ଏଥିରେ ଆକୁ ଦେଇଦେଉଛି। ତ ଏବେ ପାଣିଟା ପରିବା ସବୁ ପକାଇ ଦେଇଛି, ବହୁତ ବଢ଼ିଆ ସେ ପରିବା ସବୁ ସିଝି ଯାଇଛି। ତ ମୁଁ ଏବେ ଏଇ ଯେଉଁ କାଟିକିରି ରଖିଥିଲି ଶାଗ, ଆକୁ ଏଥିରେ ଦେଉଛି। ଯେହେତୁ ଇଏ କୋଶଳା ଶାଗ, ଯେହେତୁ ଇଏ ତାପରେ ଆଳୁ ବିଲର ଶାଗ, କେତେ ପାଣି ବାହାରୁଛି ଶାଗରୁ, ଏମିତି ଅଟୋମେଟିକ୍ ସେ ପାଣି ବାହାରିଯିବ। ଏଥିରେ ଲୁଣ ତ ମୁଁ ପରିବା ସିଝେଇଲା ବେଳେ ଲୁଣ ପକାଇ ଦେଇଥିଲି ଅଲରେଡ଼ି, ତ ଲୁଣ ଆଉ ପକାଉନି। ତ ଏମିତି ପାଣି ସବୁ ବାହାରିଗଲାଣି, କଲର୍ କେତେ ରେଡ଼୍ କଲର୍ ଆସୁଛି। ଏମିତି ପରିବା ସିଝିଯିବ, ସିଝିଯାଇଛି ତ ପରିବା। ଏ ଶାଗ ସିଝିଗଲା ପରେ ଏଥିରେ ଗୁଣ୍ଡ ପକାଇବା। ଶାଗ ବର୍ତ୍ତମାନ ପ୍ରାୟ ସିଝି ଆସିଲାଣି। ତ ଏବେ ମୁଁ ଏମିତି ରଖିଥିଲି ଇଏ ରସୁଣ ଆଉ ଲଙ୍କାର ଛେଚା, ସେଥିରେ ଦେଇଦେବି। ତାପରେ ଏ ଯେଉଁ ଚାଉଳ ଆଉ ବିରିର ଗୁଣ୍ଡ, ଅଳ୍ପ ଟିକେ ଚାଉଳ ଗୁଣ୍ଡ ଦରକାର ହୁଏ, କିନ୍ତୁ ମୁଁ ଟିକେ ଅଧିକା କରିଦେଇଛି, କାହିଁକିନା ଆକୁ ଏୟାର ଟାଇଟ୍ କଣ୍ଟେନରରେ ରଖିଲେ ରେଡ଼ି, ଖାଲି ଅପେକ୍ଷା ପଖାଳକୁ। ତ ଆକୁ ଆମେ ସାଇଡ଼ କରିଦେବା, ତାପରେ ପଖାଳର ପ୍ରିପାରେସନ୍ କରିବା। ଏମିତି ଗ୍ୟାସରେ ଟମାଟୋ ପୋଡ଼ି ଦେଇଯିବି। ପିଆଜ, ଲେମ୍ବୁ ଆଉ କାକୁଡ଼ି, ତା ସହିତ ଟମାଟର ପୋଡ଼ା ପଖାଳ ଭାତ ସହିତ। ବର୍ତ୍ତମାନ ଆମର କ୍ଷେତ୍ର ପ୍ରସ୍ତୁତ ପଖାଳ ଖାଇବାକୁ। ପଖାଳ ଭାତ ସହିତ ଶାଗ, ଏଠି ଏମିତି ଲୁଣ ଲଙ୍କା ମନ୍ଥା, ତା ସହିତ ଏ ଆଳୁ ଆଉ କଞ୍ଚା ସୋରିଷ ତେଲ, ଧନିଆ ପତ୍ର, ପିଆଜ।
ଏଥିରେ ମିକ୍ସଚର ଆଉ ଇଏ କାକୁଡ଼ି, ପିଆଜ, ଟମାଟୋ ଆଉ ବଡ଼ି, ଲେମ୍ବୁ, କଞ୍ଚା ଲଙ୍କା, ଧନିଆ ପତ୍ର, ୟାର ମନ୍ଥା। ଆଉ ଇଏ ହେଉଛି ପାମ୍ପଡ଼, ଧନିଆ ଚଟଣି। ଇଏ ହେଲା ଆଜି ଆମର ପଖାଳ ଭାତ ରେସିପି। ଖରାରେ ବସିକି ଆମେ ଏମିତି ଶାଗ ଖରଡ଼ା କେମିତି ହେଇଛି?
ବଢ଼ିଆ ହେଇଛି। ବଢ଼ିଆ।
ଶୀତ ଦିନେ ପଖାଳ ଭାତ, ଖରାରେ ବସିକି ଶାଗ ଖରଡା ଆଉ ଏମିତି ମନ୍ଥାମନ୍ଥି, ବଢ଼ିଆ ଟେଷ୍ଟି।